ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ମିଳିନପାରେ ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ 19 ତାରିଖ ବୁଧବାର ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମଟି କରିନାହାନ୍ତି, ତ ଆପଣଙ୍କୁ ଆଉ ମିଳିବନି ଏହି ଟଙ୍କା। କ'ଣ ରହିଛି ପୁରା ଖବର, ଚାଲନ୍ତୁ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ସରକାର ଦେଉଛନ୍ତି, ଯାହାକି ଡିବିଟି ମାଧ୍ୟମରେ ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହା ପୂର୍ବରୁ 20ତମ କିସ୍ତିର ଟଙ୍କା ହିତାଧିକାରୀମାନଙ୍କୁ ମିଳିସାରିଛି। ଏବେ ଏଇ ମାସ 19 ତାରିଖ ଅର୍ଥାତ୍ ଆସନ୍ତାକାଲି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। କିନ୍ତୁ କିଛି ହିତାଧିକାରୀମାନଙ୍କୁ ଏଇ 21ତମ କିସ୍ତି ଟଙ୍କା ଆଉ ମିଳିବନି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଆସିଯିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବନି ଏବଂ ସେମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ସରକାର ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବନି। ହାତରେ ମାତ୍ର 24 ଘଣ୍ଟା। ଯଥାଶୀଘ୍ର ପିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ ହିତାଧିକାରୀମାନେ eKYC complete କରିନିଅନ୍ତୁ। ଯଦି କେହି ଭାବୁଛନ୍ତି ତାଙ୍କର eKYC ହୋଇଯାଇଛି ବୋଲି, ସେମାନେ ମଧ୍ୟ ଥରେ ଏହି ପୋର୍ଟାଲରେ eKYC ଷ୍ଟାଟସକୁ ଚେକ୍ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାରେ eKYC କରିବାଟା ଅତି ସହଜ। ପ୍ରଥମେ ନିଜ ମୋବାଇଲରେ ଗୁଗଲ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରିବ, ପିଏମ୍ କିଷାନ ସମ୍ମାନ ନିଧି, ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲଟି ଏଇଭଳି ଭାବରେ ଓପନ୍ ହେଇଯିବ। ଏଠି ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠାରେ ଆପଣ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ eKYC କରିବା ପାଇଁ eKYC ବାଲା ଏହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। eKYC ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତାପରେ ସର୍ଚ୍ଚର ଏଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଯଦି ଆପଣଙ୍କ eKYC complete ଥିବ, ତ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ "eKYC is already done"। ତା ମାନେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ eKYC complete ଅଛି। କଂଗ୍ରାଚୁଲେସନ୍, ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ eKYC ହେଇନାହିଁ, ତ eKYC କେମିତି କରିବେ? ଆଧାର କାର୍ଡ଼ ନମ୍ବର ଏଣ୍ଟର କରି ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ତାପରେ ଗେଟ୍ ମୋବାଇଲ OTP ବାଲା ଏଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। OTPକୁ ଏଠାରେ ଫିଲ୍ଅପ୍ କରି ସବମିଟ୍ OTP ବାଲା ଏଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ OTPରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଗେଟ୍ ଆଧାର OTP। ତ ଏଇ ଅପସନ୍ରେ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। OTPକୁ ଏଠାରେ ଏଣ୍ଟର କରିଦିଅନ୍ତୁ ଆଉ ତାପରେ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ "eKYC has been done successfully"। ଏହାର ଅର୍ଥ ଆପଣଙ୍କ eKYC complete ହେଇଗଲା। ତ ଦର୍ଶକ ବନ୍ଧୁ, କେତେ ସହଜରେ ଆପଣ ପିଏମ୍ କିଷାନ ଯୋଜନାରେ ଏଇ eKYC ପ୍ରୋସେସଟିକୁ କମ୍ପ୍ଲିଟ୍ କରି ଆପଣଙ୍କୁ ମିଳିବାକୁ ଯାଉଥିବା 21ତମ କିସ୍ତି ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଭୁଲ ଆପଣଙ୍କୁ 21ତମ କିସ୍ତି ଟଙ୍କାରୁ ବଞ୍ଚିତ କରିପାରେ। ତେଣୁ ଯଥାଶୀଘ୍ର ଆପଣ ଏଇ eKYC କରିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ପିଏମ୍ କିଷାନ ଯୋଜନାର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସଠିକ୍ ଓ ନିର୍ଭୁଲ ତଥ୍ୟ ପାଇବାର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।